ସତ୍ୟବାଦୀର ବୋହୂ ପଦ୍ମପୁରରେ ବିଧାୟକ ପ୍ରାର୍ଥୀ ଯାହାଙ୍କୁ ବିଜେଡ଼ି ଘୋଷଣା କରିଛି, ସେ ହେଉଛନ୍ତି ବର୍ଷା ସିଂ ବରିହା। ଏବଂ ଯେତିକି ଚର୍ଚ୍ଚା ବର୍ଷା ସିଂଙ୍କ ବିଷୟରେ, ବିଜୟ ରଞ୍ଜନ ସିଂ ଝିଅଙ୍କ ବିଷୟରେ, ତାଠୁ ଅଧିକ ଚର୍ଚ୍ଚା ହେଉଛି ରମାରଞ୍ଜନ ବଳିୟାର ସିଂଙ୍କ ବୋହୂ ଭାବରେ। ଏଇଥିପାଇଁ କାରଣ ରମାରଞ୍ଜନ ବଳିୟାର ସିଂ ହେଉଛନ୍ତି ସତ୍ୟବାଦୀର ପୂର୍ବତନ ବିଧାୟକ ଏବଂ ବିଜେଡ଼ିରେ ପୂର୍ବରୁ କାମ କରିଛନ୍ତି, ଏବେ ରାଜ୍ୟ ବିଜେପିରେ ଅଛନ୍ତି, ଦଳର ମଧ୍ୟ ମୁଖପାତ୍ର ଭୂମିକା ନିର୍ବାହ କରୁଛନ୍ତି। ରମାବାବୁ, ଆପଣଙ୍କୁ ସ୍ୱାଗତ କରିବି ଯେ ବର୍ତ୍ତମାନ ବଡ଼ ଚର୍ଚ୍ଚା ଆପଣଙ୍କୁ ନେଇକି, କାରଣ ଆପଣ ଧାମନଗର ଉପନିର୍ବାଚନରେ ବଡ଼ ମଙ୍ଗୁଆଳ ହେଇଥିଲେ, ଦାୟିତ୍ୱ ନେଇଥିଲେ, ଘର ଘର ବୁଲିଥିଲେ, ପ୍ରଚାର କରିଥିଲେ, କିନ୍ତୁ ସେଠି ରୋଲ୍ କ'ଣ ରହିବ ଆପଣଙ୍କର ପଦ୍ମପୁରରେ?
ଶୁଣନ୍ତୁ, ମୁଁ ଆଗରୁ କହିଛି ଯେ ମୁଁ ଭାରତୀୟ ଜନତା ପାର୍ଟିର ଗୋଟେ ରାଷ୍ଟ୍ରୀୟ ଦଳର ସାଧାରଣ ଛୋଟିଆ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତାଟିଏ। ଦଳ ଯେତେବେଳେ ମୋତେ ଯେଉଁ ଦାୟିତ୍ୱ ଦେଇଛି, ସେ ଦାୟିତ୍ୱ ମୁଁ ନିର୍ବାହ କରିଛି। ଧାମନଗର ନିର୍ବାଚନରେ ଆମେ ସମସ୍ତେ ନିଷ୍ଠାର ସହିତ କାର୍ଯ୍ୟ କରିଥିଲୁ ଏବଂ ସେ ନିଷ୍ଠାର ଫଳ ମଧ୍ୟ ଦଳକୁ ମିଳିଛି। ଆଜି ପଦ୍ମପୁର ଉପନିର୍ବାଚନ ହେଉଛି ଏବଂ ଆପଣ ଯେଉଁ କଥା ପଚାରୁଛନ୍ତି ସେ କଥାକୁ ବିଶେଷ କରି ମୋଠୁ ଆପଣ ଉତ୍ତର ନେବାକୁ ଚାହୁଁଛନ୍ତି, ଯେହେତୁ ମୋର ବୋହୂ ଶ୍ରଦ୍ଧା ବର୍ଷା ସେଠି ଶାସକ ଦଳର ପ୍ରାର୍ଥୀ ଅଛନ୍ତି। ଶ୍ରଦ୍ଧା ବର୍ଷା ହେଉଛନ୍ତି ମୋର ସାନ ବୋହୂ। ସେ ଅତ୍ୟନ୍ତ ଅମାୟିକ, ଭଦ୍ର, ନମ୍ର ଏବଂ ଉଚ୍ଚଶିକ୍ଷିତ ମଧ୍ୟ। ସେ MA ଇତିହାସ ପାସ୍ କରିଛନ୍ତି, ଆଇନରେ ଡିଗ୍ରୀ ପାସ୍ କରିଛନ୍ତି ଏବଂ ମେଧାବୀ ଛାତ୍ରୀ ମଧ୍ୟ। ସେ ବିଧାୟିକା ହେବା ପାଇଁ ସମସ୍ତ ଗୁଣ ବା ସମସ୍ତ ଶିକ୍ଷାଗତ ଯୋଗ୍ୟତା ତାଙ୍କର ଅଛି। ତାଙ୍କ ଦଳ, ସେ ଯେଉଁ ଦଳରେ ଅଛନ୍ତି ସେ ଦଳ ତାଙ୍କୁ ପ୍ରାର୍ଥୀ କରିଛି ଏବଂ ସେ ଦଳର ଦାୟିତ୍ୱ ଏବଂ ପଦ୍ମପୁର ଅଞ୍ଚଳବାସୀଙ୍କର ବିଚାର ଉପରେ ସେ କଥା ନିର୍ଭର କରିବ। ମୁଁ ମୋ ଜାଗାରେ ଅଛି, ମୋ ଦଳ ସହିତ ମୁଁ ଅଛି।
କିନ୍ତୁ କଥା ହେଉଛି, ରମାରଞ୍ଜନ ବଳିୟାର ସିଂ ଶ୍ୱଶୁରର ଭୂମିକା ନିର୍ବାହ କରିବେ ନା ଦଳର ମୁଖପାତ୍ର ଭୂମିକା ନିର୍ବାହ କରିବେ? ଏଠି ବର୍ତ୍ତମାନ ଆପଣ ଖଣ୍ଡାଧାରରେ ଚାଲୁଛନ୍ତି, କ'ଣ କହିବେ ଆପଣ?
ଶୁଣନ୍ତୁ, ପରିବାରରେ ମୁଁ ଶ୍ୱଶୁର ଭୂମିକା ନିଶ୍ଚିତ ନିର୍ବାହ କରିବି ଏବଂ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଯେଉଁଦିନଠୁ ତାକୁ ଘରକୁ ବୋହୂ କରି ଆଣିଲି ସେଇଦିନଠୁ ମୋର ଅଛି ଏବଂ ମଲା ପର୍ଯ୍ୟନ୍ତ ରହିବ। କେବଳ ମୋର ନୁହଁ, ମୋର ପତ୍ନୀଙ୍କର, ମୋ ପରିବାରର ସମସ୍ତଙ୍କର ଆମର ରହିବ। ସେ ଅତ୍ୟନ୍ତ ଶ୍ରଦ୍ଧାର ପାତ୍ର ଆମର ଏବଂ ଆମ ସମସ୍ତଙ୍କୁ ସେ ଯେତିକି ଆଦର ଦେଇଛି ଅଳ୍ପ ଦିନ ଭିତରେ ବା ଆମେ ତାକୁ ଯେତିକି ସ୍ନେହ ଦେଇଛୁ, ଆମ ପରସ୍ପର ଭିତରେ ସମ୍ପର୍କ ଅତୁଟ ଏବଂ ନିବିଡ଼।
ନା, କିନ୍ତୁ କଥା ହେଉଛି ଆପଣ ଦଳ ପାଇଁ ପ୍ରଚାର କରିବାକୁ ଯିବେ ନା ଯିବେନି? ଆପଣ ପ୍ରଦୀପ ପୁରୋହିତ ପାଇଁ, ପଦ୍ମଫୁଲ ପାଇଁ ପ୍ରଚାର କରିବାକୁ ଯିବେ ନା ଯିବେ ନାହିଁ?
ଶୁଣନ୍ତୁ, ଦଳ ମୋତେ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ନିର୍ବାଚନର ନାମାଙ୍କନ ଦାଖଲ ହେଇନାହିଁ। ନିର୍ବାଚନ ନାମାଙ୍କନ କୌଣସି ଦଳ, ବିଜେପି, ବିଜେଡ଼ି, କଂଗ୍ରେସ ବା ସ୍ୱାଧୀନ କେହି ବର୍ତ୍ତମାନ ସୁଦ୍ଧା ନାମାଙ୍କନ ଦାଖଲ କରିନାହାନ୍ତି। ତେଣୁ ନାମାଙ୍କନ ଦାଖଲ ସରିଲା ପରେ ସେ ସମ୍ପର୍କରେ ଚିନ୍ତା କରାଯିବ।
ଦଳ ଯଦି ଡାକେ ଯେ ରମାରଞ୍ଜନ ବଳିୟାର ସିଂ ପ୍ରଚାର କରନ୍ତୁ, ମଙ୍ଗ ଧରନ୍ତୁ, ପ୍ରଚାର ଦାୟିତ୍ୱ ନିଅନ୍ତୁ, ସେତେବେଳେ ଆପଣ କେଉଁ ତରିକାରେ ତାକୁ ନିର୍ବାହ କରିବେ?
ଶୁଣନ୍ତୁ, ଦଳରେ ରାଜ୍ୟଠାରୁ କେନ୍ଦ୍ର ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଅଛି ଯେ ସେଠି ମୋର ବୋହୂ ପ୍ରାର୍ଥୀ ହେଇଛନ୍ତି। କିନ୍ତୁ ମୁଁ ଗୋଟିଏ କଥା ବାରମ୍ବାର ବାରମ୍ବାର ଆପଣମାନଙ୍କୁ କହୁଛି ଯେ ମୁଁ ଦଳର ଶୃଙ୍ଖଳିତ ସଦସ୍ୟ। ସ୍ୱାଭାବିକ ଭାବରେ ଦଳର ନିର୍ଦ୍ଦେଶ ଏବଂ ଦଳର ଯେଉଁ ପରାମର୍ଶ ତାକୁ ମୁଁ ଗ୍ରହଣ କରିବି।
ଆଚ୍ଛା, କିନ୍ତୁ ଯେଉଁ କଥା କହିଲେ ଦଳର ପରାମର୍ଶକୁ, ଦଳର ବିଚାରଧାରାକୁ ଗ୍ରହଣ କରିବେ, ନିର୍ଦ୍ଦେଶକୁ ଗ୍ରହଣ କରିବେ, ପ୍ରଚାରର ଯଦି କହିବେ ପ୍ରଚାର କରିବା ପାଇଁ ଯିବେ, ଆପଣ ପ୍ରଚାର କରିବାକୁ ଯିବେ?
ଆପଣ ବାରମ୍ବାର ପଚାରିବାର ଆବଶ୍ୟକତା ନାହିଁ। ଗୋଟିଏ ପଟେ ମୁଁ କହିଛି ଯେ ବର୍ଷା ମୋର ଅତ୍ୟନ୍ତ ଆଦରର, ଅତ୍ୟନ୍ତ ଶ୍ରଦ୍ଧାର, ଆମ ପରିବାରର ଆଶୀର୍ବାଦର ପାତ୍ରୀ। ମୁଁ ଜଣେ ମଣିଷ, ଆପଣ ବି ଜଣେ ମଣିଷ। ରାଜନୀତି ସହିତ ମାନବିକତା, ପରିବାର, ଇଏ ସବୁ କଥା ମଧ୍ୟ ଯୋଡ଼ା ହେଇଛି। ମାନବିକତା ଦୃଷ୍ଟିକୋଣରୁ ଏ ପ୍ରଶ୍ନ ଆପଣ ପଚାରୁଛନ୍ତି ଏବଂ ମାନବିକତା ଦୃଷ୍ଟିକୋଣରୁ ତାକୁ ବିଚାର କରିବେ ଏବଂ ମୁଁ ଆଶା କରିବି ଯେ ମୋ ଦଳ ସହିତ ମୁଁ ଅଛି, ଦଳ ମୋତେ ଠିକ୍ ବୁଝିଛି।
ଆଚ୍ଛା, କିନ୍ତୁ କଥା ହେଉଛି ଯେହେତୁ ପଦ୍ମପୁର ପାଇଁ ରାଇଟ୍ ଚଏସ୍ କିଏ, ଯଦି ଆମେ କହିପାରିବା ପ୍ରଦୀପ ପୁରୋହିତ, ଏପଟେ ବର୍ଷା ସିଂ ବରିହା। ଗୋଟେ ପଟେ ଚର୍ଚ୍ଚା ହେଉଛି ଭାରି ଜୋରେ ଏଇଥିପାଇଁ, କାରଣ ଭେଟରାନଙ୍କ ସହିତ ନବାଗତ। ଆପଣ କ'ଣ ଅନୁମାନ କରୁଛନ୍ତି? ଯେହେତୁ ରାଜନୀତିରେ ଆପଣ ପୁରୁଖା ଖେଳାଳି, ଭେଟରାନ, ସତ୍ୟବାଦୀରୁ ଆପଣ ସ୍ୱାଧୀନ ଭାବେ ନିର୍ବାଚନ ଜିତିଛନ୍ତି, ଇଏ ମଧ୍ୟ ଗୋଟେ ସେତେବେଳେ ମଧ୍ୟ ଚର୍ଚ୍ଚିତ ବିଧାୟକ ଆପଣ ଥିଲେ ଏବଂ ନମ୍ବର ୱାନ୍ ବିଧାୟକ ମଧ୍ୟ ଆପଣ ଆୱାର୍ଡ଼ ନେଇଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ଆପଣଙ୍କ ଅଭିଜ୍ଞତା କ'ଣ କହୁଛି?
ମୋ ସହିତ ସତ୍ୟଭୂଷଣ ସାହୁ ବିଧାୟକ ଥିଲେ। ସେ ଜଣେ ବରିଷ୍ଠ ବିଧାୟକ ଏବଂ ଅଭିଜ୍ଞ ବ୍ୟକ୍ତି ମଧ୍ୟ, ଏବଂ ପ୍ରାର୍ଥୀ ହିସାବରେ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ଅଛନ୍ତି ସେ ମଧ୍ୟ ବିଧାୟକ ଥିଲେ। ସେ ମଧ୍ୟ ରାଜ୍ୟର କୃଷକମାନଙ୍କର ନେତୃତ୍ୱ ନେଉଛନ୍ତି, ତାଙ୍କର ଅଭିଜ୍ଞତା ମଧ୍ୟ ଅଛି। ଅଭିଜ୍ଞତା ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ସତ୍ୟଭୂଷଣ ସାହୁ ଏବଂ ପ୍ରଦୀପ ପୁରୋହିତ ଏ ଦୁଇ ଜଣ ଅଭିଜ୍ଞ, ବୟସ୍କ, ଏବଂ ବର୍ଷା ସେଠି ନବାଗତା, ଏବଂ ସାଧାରଣ ଲୋକ କିଭଳି ଭାବରେ ସେମାନଙ୍କୁ କାହାକୁ ଗ୍ରହଣ କରିବେ ସେ କଥା ସାଧାରଣ ଲୋକଙ୍କ ବିଚାର ଏବଂ ବିଭିନ୍ନ ଦଳର ଉପସ୍ଥାପନା, ସ୍ଥାନୀୟ ଯେଉଁ ପ୍ରସଙ୍ଗ, ସେ ଫସଲ ବୀମାର ପ୍ରସଙ୍ଗ କଥା କୁହନ୍ତୁ ବା ଜିଲ୍ଲା ଗଠନର ପ୍ରସଙ୍ଗ କଥା କୁହନ୍ତୁ ବା ଅନ୍ୟାନ୍ୟ ଜଳସେଚନ ଜଳ ନିଷ୍କାସନ କଥା କୁହନ୍ତୁ, ସ୍ଥାନୀୟ ପ୍ରସଙ୍ଗ ଯାହା କିଛି ଅଛି ସବୁ ପାର୍ଟି ତାକୁ ଉପସ୍ଥାପନା କରିବେ। ଲୋକଙ୍କ ବିଚାର ଉପରେ ସମସ୍ତ କଥା ନିର୍ଭର କରିବ ଏବଂ କିଏ ନିର୍ବାଚିତ ହେବ ସେଇଟା ଆସ୍ତେ ଆସ୍ତେ ପ୍ରଚାର ଚାଲିଲା ପରେ, ନାମାଙ୍କନ ଦାଖଲ ହେଲା ପରେ ପରବର୍ତ୍ତୀ ଅବସ୍ଥାରେ ଆସ୍ତେ ଆସ୍ତେ ପରିଷ୍କାର ହେଇଯିବ।
କିନ୍ତୁ ଆଉ ଗୋଟେ କଥା ବାହାରେ ଚର୍ଚ୍ଚା ହେଉଛି ପଦ୍ମପୁରରେ ଯେ ଉପକୂଳକୁ ଲୋକ ଉପକୂଳର ହେବେ ନା ଲୋକ ପଦ୍ମପୁରର ହେବେ?
ଶୁଣନ୍ତୁ, ବର୍ଷା ହେଉଛନ୍ତି ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ବିଜୟରଞ୍ଜନ ସିଂ ବରିହାଙ୍କ ଝିଅ। ଦୀର୍ଘ 30-35 ବର୍ଷ କାଳ ସେ ରାଜନୀତିରେ ଥିଲେ ଏବଂ ସେଠାକାର ସ୍ଥାନୀୟ ପ୍ରତିନିଧି ଥିଲେ। ସେ ଘରର ଝିଅ ଏ ଘରକୁ ବୋହୂ ହେଇକି ଆସିଲା। ଉଭୟ ପରିବାର ରାଜନୀତି ସମ୍ପର୍କରେ ସଚେତନ। ତେଣୁ ଉଭୟ ପରିବାର ଯେତେବେଳେ ରାଜନୀତିରେ ସଚେତନ, ବର୍ଷା ଯଦି ନିର୍ବାଚିତ ହୁଅନ୍ତି ତାଙ୍କର ପୂର୍ଣ୍ଣ ସ୍ୱାଧୀନତା ଅଛି ଲୋକଙ୍କର ସେବା କରିବା ପାଇଁ। ସେ ସେବା କରିବା ପାଇଁ ପଦ୍ମପୁର ଅଞ୍ଚଳବାସୀଙ୍କ ଆବଶ୍ୟକତା ଅନୁସାରେ ରହିବେ, ସେଥିରେ କିଛି ଅସୁବିଧା ନାହିଁ।
କାରଣ ଯେତେବେଳେ ଏଠିକି ଆସିବେ ବିଜେଡ଼ିର କର୍ମୀ ଆସୁଥିବେ, ଆପଣଙ୍କ ପାଖକୁ ବିଜେପିର କର୍ମୀ ଆସୁଥିବେ, ଏ ନିହାତି ଭାବରେ ଗୋଟେ ଗୋଳମାଳିଆ ସ୍ଥିତି ସୃଷ୍ଟି ହେବନି? ଗୋଟିଏ ଘରେ ବିଜେଡ଼ି, ଗୋଟିଏ ଘରେ ବିଜେପି।
ଶୁଣନ୍ତୁ, ଆପଣ ବହୁତ ଆଗକୁ ଚାଲି ଯାଉଛନ୍ତି। ନିର୍ବାଚନ ନାମାଙ୍କନ ହେଇନି, ପ୍ରଚାର ହେଇନି, ଫଳାଫଳ ହେଇନି।
ନାମାଙ୍କନ ତ ଖୁବ୍ ଶୀଘ୍ର ହେବ, କାରଣ ଏଇଥିପାଇଁ ଖାଲି ଚାଷୀଙ୍କ ସମସ୍ୟା ରହିଛି ବୋଲି ଚାଷୀଙ୍କ ସାଙ୍ଗରେ ଯେଉଁମାନେ ରହିବେ ସେ ଦୃଷ୍ଟିକୋଣ ଚାଷୀଙ୍କ ଦାବିକୁ ଦୃଷ୍ଟିରେ ରଖିକି ସେମାନେ ନାମାଙ୍କନ କରୁନାହାନ୍ତି। କିନ୍ତୁ ଗୋଟିଏ ଘରେ ବିଜେଡ଼ି, ଗୋଟିଏ ଘରେ ବିଜେପି, ଏ ଲୋକଙ୍କୁ କନଫ୍ୟୁଜନ କରିବନି?
ଶୁଣନ୍ତୁ, ଆପଣ ଭାରତବର୍ଷର ଅନେକ ରାଜନୀତିକୁ ଦେଖିଛନ୍ତି, ଓଡ଼ିଶାର ରାଜନୀତିକୁ ଦେଖୁଛନ୍ତି। ଗଣତନ୍ତ୍ରରେ ସମସ୍ତଙ୍କର ସ୍ୱାଧୀନ ଅଧିକାର ଅଛି ଏବଂ ଗଣତନ୍ତ୍ରରେ ନୀତିଗତ ଆଦର୍ଶର ବିବିଧତା ଅଛି ଏବଂ ଭାରତବର୍ଷ ଏଭଳିଆ ଏକ ଦେଶ, ୟୁନିଟି ଇନ୍ ଡାଇଭରସିଟି କଥା କୁହାହେଉଛି ବା ବିଭିନ୍ନତା ଭିତରେ ଏ କଥା କୁହାହେଉଛି। ତେଣୁ ଭାରତବର୍ଷର ଯେଉଁ ବୈଚିତ୍ରତା ଅଛି ବା ରାଜନୈତିକ ବିଭେଦତା ଅଛି ବା ଅନ୍ୟାନ୍ୟ କଥା ଅଛି, ସେ ଦୃଷ୍ଟିକୋଣରୁ ଇଏ ନୂଆ କଥା ହେବନି। ଅନେକ ପରିବାର ଏଭଳି ଅଛି, ଅନେକ କଥା ଅଛି। କିଛି କଥା କେତେବେଳେ ଇଚ୍ଛାରେ ହୁଏ, କିଛି କଥା ଅନିଚ୍ଛାରେ ହୁଏ। ତେଣୁ ଆଜି ସେଭଳି ଏକ ପରିସ୍ଥିତି ଆସିଲା ପରେ ବୋହୂ ବୋହୂ, ଝିଅ ଝିଅ, ରକ୍ତ ରକ୍ତ, ଏ କଥା ନିଶ୍ଚିତ କଥା। ୟାକୁ ଯେତେ ନାହିଁ କଲେ ବି ମୁଁ ସେ କଥାକୁ ଅସ୍ୱୀକାର କରିବି ନାହିଁ। ସିଏ ମୋ ପରିବାରର ମାନେ ଆଗରେ ଅତ୍ୟନ୍ତ ଆଦରର, ଏକଥା ସମସ୍ତେ ଜାଣିଛନ୍ତି ଏବଂ ଜାଣିବା ଉଚିତ।
କିନ୍ତୁ ଆଉ ଗୋଟିଏ କଥା ଆପଣଙ୍କୁ ମଝିରେ ପଚାରିବି, ଯେହେତୁ ଆପଣ ବର୍ଷାକୁ ଅତି ନିକଟରୁ ଦେଖିଛନ୍ତି, ଆପଣଙ୍କର ବୋହୂ, ଭାବୁଛନ୍ତି କି ସେ ରାଜନୀତିରେ ଏଇ ଯେଉଁ ପ୍ରକାର ଚାଲିଛି ଧାଁ ଦୌଡ଼, ତାର ଭିତରେ ସେ କ୍ଲିକ୍ କରିପାରିବେ? କାରଣ ଭେଟରାନଙ୍କ ଆଗରେ।
ଶୁଣନ୍ତୁ, ରାଜନୀତିରେ ସବୁ, ଶୁଣନ୍ତୁ, ରାଜନୀତିରୁ ସବୁବେଳେ ସବୁ ସମ୍ଭବ ଅସମ୍ଭବ ହୁଏ, ସବୁ ଅସମ୍ଭବ ସମ୍ଭବ ହୁଏ। ମୋ ନିଜ ଜୀବନରେ ମୁଁ ଦେଖିଛି ଯେ ମୁଁ ମାନେ ନିଜେ ସ୍ୱାଧୀନ ଭାବରେ ଜିତିଛି, ଥରେ 1100 ଭୋଟରେ ହାରିଛି, ଥରେ 1400 ଭୋଟରେ ହାରିଛି। ଏବଂ ମୁଁ ମୋର ନିଜର ଯେଉଁ ତିକ୍ତ ମଧୁର ଅନୁଭୂତି ଅଛି, ରାଜନୀତିରେ ସବୁ ସମ୍ଭବ, ସବୁ ଅସମ୍ଭବ।
ତେଣୁ ରାଜନୀତିରେ କ'ଣ ହେବ ସେଇଟା ପଦ୍ମପୁର ଅଞ୍ଚଳବାସୀ ସ୍ଥିର କରିବେ।
କିନ୍ତୁ ପଦ୍ମପୁରକୁ ନେଇ ପ୍ରେଡିକ୍ସନ୍ କ'ଣ? କାରଣ ଆପଣ ରାଜ୍ୟ ରାଜନୀତିରେ ଜଣେ ତୁଙ୍ଗ ନେତା ଏବଂ ପ୍ରତ୍ୟେକ ନିର୍ବାଚନକୁ ଆପଣ ମୁଭମେଣ୍ଟ କରନ୍ତି। କାରଣ ପଦ୍ମପୁରରେ ଅନେକ ସମସ୍ୟା କଥା ଆପଣ କହୁଥିଲେ ଏବେ, ପଦ୍ମପୁରକୁ ନେଇକି ରମାରଞ୍ଜନ ବଳିୟାରସିଂହଙ୍କ ପ୍ରେଡିକ୍ସନ୍ କ'ଣ?
ଶୁଣନ୍ତୁ, ପଦ୍ମପୁରରେ ଯେଉଁ ପ୍ରେଡିକ୍ସନ୍ କଥା କହୁଛନ୍ତି, ସେ ପ୍ରେଡିକ୍ସନ୍ ସମ୍ପର୍କରେ ମୁଁ କେବଳ ଗୋଟିଏ କଥା କହିବି। ପଦ୍ମପୁର ଏକ ଅଗ୍ନି ପରୀକ୍ଷା ସମସ୍ତଙ୍କ ପାଇଁ। ଯେହେତୁ ଏକ ଅଗ୍ନି ପରୀକ୍ଷା, ତେଣୁ ସମସ୍ତେ, ଆମ ଦଳ ଚାହିଁବ ଜିତିବା ପାଇଁ, ବିଜୁ ଜନତା ଦଳ ଚାହିଁବ ଜିତିବା ପାଇଁ, ସତ୍ୟଭୂଷଣ ସାହୁଙ୍କ ଦଳ, ସିଏ ଯେହେତୁ ତିନି ତିନି ଥର ବିଧାୟକ ଥିଲେ ଏବଂ ଜଣେ ଏକ୍ସପିରିଏନ୍ସଡ ଲୋକ, ତ ସମସ୍ତେ ଚାହିଁବେ ଜିତିବା ପାଇଁ। ନିର୍ବାଚନ ପୂର୍ବରୁ ସମସ୍ତେ କହନ୍ତି ଆମେ ଜିତିବୁ। ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଲା ପରେ ଦୌଡ଼ ଧାପଡ଼ ଯେତେବେଳେ ଆରମ୍ଭ ହେବ, ପ୍ରଚାର ଆରମ୍ଭ ହେବ, କିଏ କେଉଁଭଳି ଭାବରେ ପ୍ରସଙ୍ଗ ରଖୁଛି ଏବଂ ତାକୁ କେଉଁଭଳି ଭାବରେ ଲୋକ ଗ୍ରହଣ କରୁଛନ୍ତି ତା ଉପରେ ନିର୍ଭର କରିବ। ପରିଶେଷରେ ଗଣତନ୍ତ୍ର ବିଜୟ ହେବ।
ଆଚ୍ଛା, ଏଇଠି ଗୋଟେ ବଡ଼ କଥା ହେଉଛି, ଯେତେବେଳେ ବୋହୂ ଆପଣଙ୍କୁ ଯଦି ଯୋଗାଯୋଗ କରିବେ ଏବଂ ଡାକିବେ ଏବଂ ସେତେବେଳେ ଆପଣଙ୍କର ମୁଭମେଣ୍ଟଟା କ'ଣ ରହିବ ବା ପ୍ରତିକ୍ରିୟା କ'ଣ ରହିବ? ବୋହୂ ଡାକିବେ ଯେ ବାପା ମୋ ପାଇଁ ପ୍ରଚାର କରନ୍ତୁ ଆପଣ।
ମୋ ବୋହୂ ଉଚ୍ଚଶିକ୍ଷିତା, ଗୋଟେ ବିଧାୟକର ଝିଅ, ମୁଁ ପୂର୍ବତନ ବିଧାୟକର ବୋହୂ। ସେ ଯଥେଷ୍ଟ ସଚେତନ ରାଜନୀତି ସମ୍ପର୍କରେ, ଯଥେଷ୍ଟ ସଚେତନ ତାର ଦାୟିତ୍ୱ କର୍ତ୍ତବ୍ୟ ଉପରେ ଏବଂ ଶ୍ୱଶୁରଙ୍କ ଭୂମିକା, ତା ଭୂମିକା ସମ୍ପର୍କରେ ସେ ମାନେ ସ୍ପଷ୍ଟ ଜାଣିଛି କ'ଣ।
ଆଚ୍ଛା, ଏଇଠି ବୋହୂ ରହୁଥିଲେ, ଗୋଟିଏ ଘରେ ଆପଣ ରହୁଥିଲେ, ଯେତେବେଳେ ସେ ଟିକେଟ୍ ପାଇଲେ, ଘୋଷଣା ହେଲେ ବା ଦଳ ପାଇଁ ତାଙ୍କ ପାଇଁ ଲବି କରାଗଲା, ସେତେବେଳେ ଯେତେବେଳେ ସେ ଆପଣଙ୍କ ନିହାତି ଭାବରେ ପଚାରିଥିବେ, ଆଶୀର୍ବାଦ ଭିକ୍ଷା କରିଥିବେ, ସେତେବେଳେ ଆପଣଙ୍କର ପ୍ରତିକ୍ରିୟା କ'ଣ ଥିଲା?
ମୁଁ ଆପଣ ଏଇ ଯେଉଁ କଥାକୁ ସବୁ ମାନେ ଆପଣମାନେ ପଚାରୁଛନ୍ତି, ଆପଣମାନେ ବୁଝିବା ଦରକାର। ମୁଁ ଆଗରୁ କହିଛି, ଏବେ ବି କହୁଛି, ସେ ମୋର ଶ୍ରଦ୍ଧାର ପାତ୍ରୀ, ସେ ମୋର ଶ୍ରଦ୍ଧା ସ୍ନେହ। ଯେଉଁଦିନଠାରୁ ବାହାଘର କଥା ହେଇଛି, ତାଙ୍କ ବାପା ବେଦୀରେ କନ୍ୟା ଦାନ କରିଛନ୍ତି, ସେଇଦିନଠାରୁ ତା ପ୍ରତି ଶ୍ରଦ୍ଧା, ସ୍ନେହ, ଅକୁଣ୍ଠ ସମର୍ଥନ ଏବଂ ଆଶୀର୍ବାଦ ଅଛି, ଏବେ ବି ଥିଲା ଏବଂ ମଲା ପର୍ଯ୍ୟନ୍ତ ରହିବ।
ଶେଷ ପ୍ରଶ୍ନ ଆପଣଙ୍କୁ ଯେ ପଦ୍ମପୁର ଯେତେବେଳେ ଗୋଟେ କଡ଼ା ଟକ୍କର ହେଉଛି, ବିଗ୍ ଫାଇଟ୍ ହେଉଛି ଏବଂ ପଦ୍ମପୁରବାସୀ କାହାକୁ ନିର୍ଣ୍ଣୟ ନେବେ ସେ ତ ସମୟ କହିବ, କିନ୍ତୁ ତାରି ଭିତରେ ନବାଗତ ଭେଟରାନ୍ ଏବଂ ପଦ୍ମପୁର ପାଇଁ ଯେଉଁ ଆପଣ କହୁଥିଲେ କଂଗ୍ରେସର ନେତା, ବିଜେପିର ନେତା, ସେମାନେ ଭେଟରାନ୍, ବହୁ ନବାଗତା, ତେଣୁ ପଦ୍ମପୁର ପାଇଁ ପ୍ରକୃତରେ ରାଇଟ୍ ଚଏସ୍ କିଏ?
ପଦ୍ମପୁର ଅଞ୍ଚଳବାସୀ ସ୍ଥିର କରିବେ।
ତେବେ ମୋଟାମୋଟି ଶୁଣୁଥିଲେ ଯେ କିଭଳି ଭାବେ ପ୍ରତିକ୍ରିୟା ରହିଛି, କାରଣ ଅତି ଟେକ୍ନିକାଲି କୌଶଳକ୍ରମେ ଯେଉଁଭଳି ଭାବରେ ରାଜନୈତିକ ବ୍ୟକ୍ତିବିଶେଷମାନେ, ସିନିୟର ନେତାମାନେ ଏବଂ ରାଜନୈତିକ ପଣ୍ଡିତମାନେ ଯେମିତି ମତ ରଖି ଭିନ୍ନ ଭିନ୍ନ ତରିକାରେ ମତ ଉପସ୍ଥାପନ କରନ୍ତି, ସେଇଭଳି ଭାବରେ ମତ ରଖିଛନ୍ତି। ସବୁ ପ୍ରଶ୍ନକୁ ମଧ୍ୟ ଠିକଣା ଢଙ୍ଗରେ ଉତ୍ତର ରଖିଛନ୍ତି ରମାରଞ୍ଜନ ବଳିୟାର ସିଂ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।